ବରଗଡ଼ର ହିତ ଲାଗି ସଞ୍ଜୀବ ମେହେର ସବୁବେଳେ ଆଗାଡ଼େ ଠିଆ ଥିବା, ଚାହେ ଗୋଟେ ଯୁଡ଼େ 5ଟା 10ଟା ଯେତ୍କିଟା କେସ୍ କରବ ମୋର୍ ନାଁରେ କରିଦେଖ।
ସଚେତନ ବାର୍ତ୍ତା ନା ଦିଆଯାଇ, କୌଣସି ପ୍ରକାର ଆୱାରନେସ୍ କ୍ରିଏଟ୍ ନା କରାଯାଇ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଉ ବୋଲିକିରି।
କିନ୍ତୁ ଏଇଟା ବରଗଡ଼ ଜିଲ୍ଲା ଲୋକ ପାଇଁ ଭଲ ପାଇଁ କରାହେଉଛି।
ସଞ୍ଜୀବ କୁମାର ମେହେର ବରଗଡ଼ର ଗୋଟେ ନାଗରିକ। ଦେଖୁନ୍, 3-4 ଦିନ ହେଲାନ ବରଗଡ଼ ସହରରେ ତଥା ପୁରା ବରଗଡ଼ ଜିଲ୍ଲା ଭିତରେ ସବୁ ଜାଗାରେ RTO ଆର୍ ପୁଲିସ ଗୋଟେ ମିଳିତ ହିସାବରେ ଗୋଟେ ଚଢ଼ଉ କଲା ଲେଖା ଲୋକ ରୋଡ଼ ରାସ୍ତାରେ ଅଟକେଇକିରି ଯେନ୍ ଆଇନ କାନୁନ ଦେଖେଇକିରି ଯେନ୍ ମାନେ 5-5 ହଜାର ଟଙ୍କା ଜବରଦସ୍ତି ଫାଇନ୍ କାଟୁଛନ୍, ସେଟା କେତେ ଦୂର ତକ ଠିକ୍ ଅଛି ଯେ ଲୋକ ଯେନ୍ମାନେ ହଇରାଣ ହେଇଛନ୍ ସେମାନେ ଜାଣିପାରିବେ। ଏମାନେ କହୁଛନ୍ ଯେ ସେ ନମ୍ବର ପ୍ଲେଟ୍ ଚେଞ୍ଜ କରବାର କଥା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାହାର ନାଇଁ ନ ତାର ତାକେ 5000 ଟଙ୍କା ଫାଇନ୍ କଟା ହଉଛି। କିଛି କଥା ନାଇଁ, ଫାଇନ୍ଟା ଯଦି ଜଣେ ଭୁଲ କରିଛେ, ନମ୍ବର ପ୍ଲେଟ୍ ନାଇଁ ନ, ସରକାର ସେଟା ଡିସିଜନ୍ ନେଇଛନ୍, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍, ତ ସେଟା କରବେ ହିଁ କରବେ, ଫାଇନ୍ କାଟବେ, ସେଟା ଆମେ ମନା ନାଇଁ କରବାର। କିନ୍ତୁ ଜୋର ଜବରଦସ୍ତି 5000 ଟଙ୍କା ନାଇଁ ଦେଲେ ସେଇ ସ୍ପଟ୍ରେ ବେଲେ ତାର ଗାଡ଼ି ଜପ୍ତି କରାଯାଉଛେ, ଚାବି ରଖି ଦିଆଯାଉଛେ, ତାହାକେ ଗାଲି ଗୁଲଜ କରିକିରି ହଇରାଣ କରା ଦିଆଯାଉଛେ। କିନ୍ତୁ ଦେଖୁନ୍, ଜଣେ 4-5 ଦିନ ଆଗରୁ ଅନଲାଇନ୍ ଆପ୍ଲାଏ ବି କରିଥିଲା ସିକ୍ୟୁରିଟି ନମ୍ବର, ହାଇ ସିକ୍ୟୁରିଟି ନମ୍ବରଟା, କିନ୍ତୁ ତାର ଗାଡ଼ି ସଦର ଥାନାରେ ରଖିକିରି ଏତ୍କି ଦିନ ତକ ତାହାକେ ନାଇଁ ଦେବାର। ଆଉ ସେ ଯେତେବେଲେ ଥାନାକେ ଯାଇକରି ବାରମ୍ବାର ପଚରଉଛେ ବେଲେ ତାହାକେ RTO office ଯ, SP office ଯ, ତୁମେ ତାକର ସାଙ୍ଗେ କଥା ହେବ ବୋଲିକିରି ସେ ସଦର ଥାନାରେ ବି ତାହାକେ କିଛି ପଇସା ବି ମାଗୁଥିଲେ ବୋଲିକିରି ସେ ଭାଇଟା ମୋତେ ଫୋନ୍ କରିଥିଲେ। ତ ସେନ୍ତା ଆଜ୍ଞା ପରଦିନ ରାତି ମୁଇଁ ଘରେ ଥିଲା ସମୟରେ ଦୁଇ ଜଣ ମୋତେ ଫୋନ୍ କଲେ ଯେ ଆଜ୍ଞା ଆମର ଗାଡ଼ି ମାନେ ନେଇଯାଇଛନ୍ ଆର୍ ଥାନାରେ ବହୁତ ଭିଡ଼ ଭାଡ଼ ହେଇଛନ୍, କମ୍ ସେ କମ୍ 70-80ଟା ବାଇକ୍ ରଖି ପକେଇଛନ୍, ପଇସା ମାଗୁଛନ୍ ବୋଲିକିରି କହିଲେ। ତ ମୁଇଁ ବୋଇଲି ଭାଇ ମୋର ଦିହି ଭଲ ନାଇଁନ, ମୁଇଁ ଆଜ ଏବେ ଯାଇ ନାପାରେ, ମୁଇଁ ଯଦି ଭଲ ଲାଗ୍ବା ବୋଲେ ରାତି ପଛେ ଯିମି ବୋଲିକିରି କହିଲି। କିନ୍ତୁ ସେମାନେ ବହୁତ ଫୋର୍ସ କଲା ପରେ ମୁଇଁ ଯେତେବେଲେ ଆସିଲି ଥାନାକେ ଦେଖିଲି ଅଯଥାରେ RTO officer MVI ଆଉ ତଥା ଥାନା ଟାଉନ୍ ଥାନାରେ ଥାନାର ଅଧିକାରୀମାନେ ତାଙ୍କର ଷ୍ଟାଫ୍ ମାନେ ସେ ଲୋକଙ୍କୁ ହଇରାଣ କରୁଥିଲେ। ତ ଆମେ ଯେତେବେଲେ ମୁଇଁ ପଚରାଲି କାଁ ଥିଲା କି ଏଇଟା କରାହଉଛେ ବୋଲିକିରି, ଆପଣ କିଏ ଆନ୍, ଆପଣ କାଁ ମଝି ପଡ଼ୁଛନ୍ ବୋଲିକିରି ମୋତେ ଏଇଟା କଲେ। ତାରପରେ ମୁଇଁ ଯେତେବେଲେ ପଚାରିଲି 5000 ଟଙ୍କା କେନ୍ତା ଫାଇନ୍ ନଉଛନ୍ ବୋଲିକିରି ବୋଲି, ତାର ବାହାରେ ବି 2000 ଟଙ୍କା ଲେଖା ମାଗୁଥିଲେ ଏମାନେ। ତ ମୁଇଁ ଯେତେବେଲେ ଫେସବୁକ୍ରେ ଲାଇଭ୍ କରି ବସିଲି, MVI ଆଜ୍ଞା ପଲେଇ ଗଲେ, ଆଉ ସେ ଯେନ୍ DCO ଥିଲେ ସେ ମୋତେ ମିସବିହେଭ୍ କରିକିରି ମୋତେ ହାତ ବି ଲଗାଲେ। ତ ଏଇଟା କେତେ ଦୂର ତକ ଠିକ୍ ଅଛି ଭାବି ଦେଖୁନ୍ ଆପଣ। ଜଣେ ଯଦି ମାନେ ପବ୍ଲିକର ଲାଗି କହୁଛେ, ପବ୍ଲିକ ସେବାର ଲାଗି ଯେନ୍ମାନେ କାମ କରୁଛନ୍ ସେମାନେ ନିଜେ ଯଦି ପବ୍ଲିକକେ ହ୍ୟାରାସମେଣ୍ଟ କରୁଛନ୍, ହାତ ଲଗାଉଛନ୍, ଏଇଟା କେତେ ଦୂର ତକ ଠିକ୍? ଆର୍ ବରଗଡ଼ ପୋଲିସର ଦାଦାଗିରିଟା ଆର୍ ଏଇ RTO officer ଯେନ୍ ତାମାନେ ସେ କାଣା କହେସନ୍ ଯେ ଆମର ବ୍ରିଟିଶ ଶାସନ ଲେଖେ ଯେନ୍ ଏଇଟା କରୁଛନ୍, ମାନେ ପୁଲିସ୍ ଆଉ RTO office ମିଶିକିରି ଇ ଯେନ୍ ବ୍ରିଟିଶ ଶାସନ ଚଲେଇଛନ୍, ଏଇଟାକେ ଟିକେ ବନ୍ଦ କରି ଦିଆଯାଉ ବୋଲିକିରି ମୁଇଁ ପବ୍ଲିକ ସବୁ ପବ୍ଲିକକେ କହୁଛେ, ନିବେଦନ କରୁଛେ ଯେ ନିଜର ଅଧିକାର ଲାଗି ଲଡ଼, ନିଜର ଆବାଜକେ ବାହାର କର, ନାଇଁ ଦବ। ମତେ ବି ହେନ୍ତା କାଲି ରାତିରୁ ମତେ ଫୋନ୍ ଆସିଲାନ ଯେ ସଞ୍ଜୀବ ମେହେରକେ ମନା କର, ସେ ଇ ପ୍ରକାର ଇଟା ନାଇଁ କରୁ, ନାହେଲେ ତାହାକେ ଆରେଷ୍ଟ କରମୁ ବୋଲିକିରି ବି ମତେ ଧମକି ଆଉଛେ। ତ ଏଇଟା କେତେ ଦୂର ତକ ଠିକ୍ ଆପଣ ମାନେ ନିଜେ ଚିନ୍ତା କରୁନ୍। ଆଉ ଆମେ ଏବେ ତ RTO ବି ବୋଧ ଫେରାର ହେଇଯାଇଛନ୍ ଡରେ, ସେ ଦେଖା ନାଇଁ ଦେବାର। କାହେଲେ ବେଲେ ସେ ଡର ଅଛି ପବ୍ଲିକ କେ ନା, ଜାନିଛନ୍ ପବ୍ଲିକ ଯଦି ଯେତେବେଲେ ଏକ ହେବା ବେଲେ କାଣା ଅବସ୍ଥା ହେବା ବୋଲି ଜାନିଛନ୍, ସେଥିର୍ଲାଗି RTO ବି ଫେରାର ହେଇଛନ୍। ଆଉ ଏବେ ଫୋନ୍ରେ କଥା ହେଲେ ତାହାକୁ ଅଥରିଟି କିଏ ଦେଇଛେ ଯେ ମାନେ ଫାଇନ୍ ତ କାଟିଲେ ଠିକ୍ ଅଛି, 4000 କାଟୁନ୍, 5000 କାଟୁନ୍, କେତେ କାଟିଛନ୍ ଯେ ସେଟା ତ ଆମେ ଫେର୍ ତାହାକୁ ଯାଇକରି ପଚରାମୁ, ତାଙ୍କର ଗାଇଡ଼ଲାଇନ୍ କାଣା ଅଛି ଯେ ଆମେ ନାଇଁ ଜାନି, ଆମେ ପବ୍ଲିକ ତ ସବୁ ବେଡ଼ାଟାନ୍ ଅନପଢ଼ାନ୍, କିନ୍ତୁ ସେ ଆଜ୍ଞା ମାନେ ଯେନ୍ ମାନେ ପଢ଼ିଛନ୍ ତାହାକୁ ପଚରାମୁ ଆମେ କେତେ ଟଙ୍କା ଫାଇନ୍ କାଟୁଛନ୍, କେନ୍ କେନ୍ ବାବଦରେ ଫାଇନ୍ କାଟୁଛନ୍, ଆଉ ତାହାକୁ ପୋଲିସ କେ ଅଥରିଟି କିଏ ଦେଲା ଯେ ଗାଡ଼ି ତାମାନେ ଚଲଉଥିବା ସମୟରେ ତାହାକେ ଅଟକେଇକରି ତାର ଗାଡ଼ିର ଚାବି ନେଇକରି ଯେନ୍ ଯାଉଛନ୍ ଜବରଦସ୍ତି ଦାଦାଗିରି। ଦେଖୁନ୍, ସେଦିନ ରାତି ଭୁକ୍ତାର ଜଣେ ଭାଇଟେ ଥାନାରେ ଥିଲେ, ଭୁକ୍ତା କୁମ୍ଭ ଗାଁରୁ ଆଇଛନ୍, ତାକର ବାଇକ୍ ଚାବି ଯଦି ନେଇଯାଇଛନ୍ ଆର୍ ତାହାକୁ ବୋଲେ 5000 ଟଙ୍କା ଇନୁ ଦେଲେ ଯାକ ତୋର ଗାଡ଼ି ଛାଡ଼ମୁ। ତ ଯଦି 5000 ଟଙ୍କା ସେ ଲୋକଟା ସେ ଗାଁରେ ନେଟୱାର୍କ ନା ଆସେ ଆଜ୍ଞା, ମୁଇଁ ଫୋନ୍ପେ ବି କରି ନାଇଁ ପାରେ, ମୁଇଁ ସକାଳୁ ଆସିକରି ଅନଲାଇନ୍ ପେମେଣ୍ଟ କରିଦେମି, ନହେଲେ RTO office ଆସିକରି ମୁଇଁ ପେମେଣ୍ଟ କରିମି ଆଜ୍ଞା, ଆଉ ମୋର ଗାଡ଼ିଟା ଦଉନ୍, ମୁଇଁ ଯିମି, ବହୁତ ରାତି ହେଲାନ, ସେଟା ବି ତାହାକେ ମନା କରିଦିଆ। ମାନେ କେନ୍ତା ହ୍ୟାରାସମେଣ୍ଟ କରୁଛନ୍ ଆପଣ ଭାବି ଦେଖୁନ୍। ଆପଣ ଯଦି ବିଶ୍ୱାସ ନାଇଁ କରୁ ସେ ପେପରଟା ଦିଅ ତ ଧରିଛ
ପେପର।
ଦେଖୁନ୍ ଆପଣ ଇ ପେପରଟା ଦେଖୁନ୍, ଇ ଭାଇଟା ନିଜେ ଅନଲାଇନ୍ ଆପ୍ଲାଏ କରିସାରିଛେ, କିନ୍ତୁ ଇତାର ଗାଡ଼ି ସଦର ଥାନା 5 ଦିନ ହେଲା ନ ଇତାକେ ହ୍ୟାରାସମେଣ୍ଟ କରୁଛେ। 8000 ଟଙ୍କା ଜଣେ ଦରମା ପାଉଛେ, ଗୋଟେ ମାରବାଡ଼ି ନୌକରି କରୁଛେ, ସେ ଲୋକ କେନ୍ ହିସାବରେ 5000 ଟଙ୍କା ଫାଇନ୍ ଦେବା?
ଆଉ କେନ୍ ହିସାବରେ 5 ଦିନ ଯେନ୍ ହଇରାଣ ହେଲାନ, ତାର ପଇସାଟା କିଏ ଦେବା? ଆରଟିଓ ଦେବେ କି ପୋଲିସ ଦେବେ? ଆମେ ସେଟା ଆମକୁ କହିଦଉନ୍ ଯେ ଆମେ ଯାଇକିରି ତାହାକୁ ମାଗମୁ। ପୋଲିସ ଏସ୍ ମାନେ ଆଇଆଇସି ଦେବେ, ଏସପି ଦେବେ କି ଆରଟିଓ ଦେବେ କି ଏମଭିଆଇ ଦେବେ ତାର ପଇସା, କି ସଦର ଥାନା ଆଇଆଇସି ଦେବେ ଯେ ଟିକେ ଆମକୁ କହୁନ୍ ଯେ ଆମେ ତାକୁ ସେ ଯେନ୍ 5 ଦିନ ଯେନ୍ ଦରମା ଛୁଟି କରିଛେ, ତାର ଗାଡ଼ି ନାଇନ ବୋଲିକିରି। ସେ ଛୁଟା ଲୋକ ହେ, ଫେର୍ ଆପଣ ଦେଖିପାରୁଥିବେ, ଛୁଟା ଲୋକ ହେ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ହେ, ତ ସେ ପଇସାଟା କିଏ ଦେବେ ଯେ ସେଟା ବି ଆମେ ଜବାବ ମାଗୁଛୁ ଆପଣଙ୍କର ମାଧ୍ୟମରେ। ଟିକେ ଆପଣ ପଚରାବେ ତାହାକୁ ଯେ ତାର ଇ ଯେନ୍ 5 ଦିନ ହେଲାନ ଦରମା ମାନେ ତାର ଛୁଟି କରିଛେ, 5 ଦିନର ପଇସା ଯେନ୍ କଟବା, ସେ ପଇସାଟା କିଏ ଦେବା, ଆପଣ ଟିକେ ପଚରେ ଦେଖିବେ।
ତ ନୂଆ ସରକାର କେ କି ଆଡମିନିଷ୍ଟ୍ରେସନ କେ, ଜିଲ୍ଲା ପ୍ରଶାସନ କେ ଆପଣ ଇଟା ଦାବି କରୁଛନ୍ କେ କି ହାଇ ସିକ୍ୟୁରିଟି ନମ୍ବର ବାବଦରେ ପହଲା ସବୁଆଡ଼େ ଆୱାରନେସ୍ କ୍ରିଏଟ୍ କରାଯାଉ କି ଯେ ନିୟମ ଯାହା ରହିଛେ ସେ ବାବଦରେ ପହଲା ବତାଯାଉ, ଆଉ ସେଥିର୍ଲାଗି କେତେ ଫାଇନ୍ କଟ୍ ପଡ଼ବା ଯଦି କିଏ ଉଲ୍ଲଙ୍ଘନ କରୁଛେ, ତାହେଲେ ପହଲା ଆୱାରନେସ୍ କରାଯାଉ କାଁ ବୋଲି ଆପଣ ଚାହୁଁଛନ୍ କେଁ?
ନାଇଁ, ବିଲକୁଲ ସମସ୍ତଙ୍କୁ ପହଲା ତ ମାନେ କୁହାଯିବାର କଥା। ଦେଖୁନ୍, ସମସ୍ତେ ତ ମାନେ ନାଇଁ ଜାନିପାରି। ଆପଣ ଗୋଟେ ମାଇକ୍ ଫାଇକ୍ରେ ବୁଲନ୍ କି ବ୍ୟାନର ପୋଷ୍ଟର, ଯାହା ବି ମାଧ୍ୟମ ଅଛେ ଲୋକ।
ଆପଣ ଜାଣିଥିଲେ କେଁ ହାଇ ସିକ୍ୟୁରିଟି ନମ୍ବର ବାବଦରେ? ଆପଣ ଜାଣିଥିଲେ କେଁ ପହଲା କୁହନ୍ତୁ?
ମୁଇଁ କମ୍ ବେଶୀ ଜାଣିଥିଲି, କିନ୍ତୁ ଏତ୍କି ମୁଇଁ ଡିଟେଲ ନାଇଁ ଜାନି। ସମସ୍ତେ ତ ଜାନିଥିବେ ମାନେ ସେ ନା, ତ ଆପଣ ମାନେ ଯାଇକିରି ତାହାକୁ ସଚେତନ କରୁନ୍ ଯେ ଏନ୍ତା ଏନ୍ତା ଏଇଟା କରବାର ଅଛେ ବୋଲିକିରି। ତାରପରେ ଫାଇନ୍ କାଣା ସେଟା ବି ଲୋକ ଜାନବାର କଥା, ଜଣେ ନାଇଁ ଜାନି। ଆଚ୍ଛା, ଯଦି ଫାଇନ୍ କାଟୁଛନ୍, ଗାଈ ଗାଡ଼ି ଗୋଚାଲାନ ହଉଛେ କେତେ ମାନେ ଫାଇନ୍ କାଟୁଛନ୍ ଯାଇକିରି, କାଣା ନାଇଁ ଜାନବାର? ଆରଟିଓ ମାଲ ଖାଉଛନ୍ କି ପୋଲିସ ମାଲ ଖାଉଛନ୍, ଆପଣ ମାନେ ଟିକେ ପଚରେ ଦେଖିବେ। ଏଇଟା କାଣା ନାଇଁ ଜାନି ପାରବାର? ତାପରେ ଗଞ୍ଜେଇ ଗାଡ଼ି ଯାଉଛେ, ମଦ ଗାଡ଼ି ଯାଉଛେ,
ଆରଟିଓ ମାଲ ଖାଉଛନ୍ କି ପୁଲିସ ମାଲ ଖାଉଛନ୍, କିଛି ଆପଣଙ୍କ ନିକେ ଏଭିଡେନ୍ସ ପ୍ରୁଫ୍ ଅଛେ?
ନେ ପ୍ରୁଫ୍ ନାଇନ ତ ବିନା ଯଦି ଗାଡ଼ି ଯଦି ଯାଉଛେ, ବିନା ପଇସା ଦେଇକରି ତ ନାଇଁ ଯାଉଥିବା।
ସେଟା ସନ୍ଦେହ ଡାଉଟ୍ ଠିକ୍ ଅଛି, ଆପଣଙ୍କ ଯଦି ପ୍ରୁଫ୍ ଅଛେ ବେଲେ କହିବାଟା ଗୋଟେ ଅଲଗା କଥା।
ହଁ, ନା ପ୍ରୁଫ୍ ନାଇନ ହେନ୍ତା ନାଇଁ, ପ୍ରୁଫ୍ ନାଇନ, କିନ୍ତୁ କେନ୍ ହିସାବରେ ଯିବା, କେନ୍ ଦିନ ଯାଇକରି ଅଟକେଇ ପାରିଛନ୍ ଭେଲ ତ ପବ୍ଲିକ କେ ହାରାସମେଣ୍ଟ କରୁଛନ୍? ଯେନ୍ ମାନେ ଦୋଷୀ ଆନ୍, ଯେନ୍ ମାନେ ଅନ୍ୟାୟ କରୁଛନ୍, ତାକୁ ଯାଇକରି କରୁନ୍। ଏ ଦେଖୁନ୍, ବଡ଼ ବଡ଼ ମଲ୍ ମାନକେ, ହସ୍ପିଟାଲ ମାନକେ ଯେନ୍ ପ୍ରକାରର ଇଲିଗାଲ ପାର୍କିଂ କରୁଛନ୍, ସେଟା ଯାଇକରି ତ ନାଇଁ କରବାର। ମୁଇଁ ଏଇଟା ପ୍ରୁଫ୍ ଦେଇପାରମି ଯେ ଇ ଯେନ୍ ଟ୍ରାଫିକ ମାନେ ଅଛନ୍, ଇ 10 ଟଙ୍କା 20 ଟଙ୍କାରେ ବିକ୍ରି ହେଇକରି କେନ୍ ଗାଡ଼ିକେ ଛାଡ଼ି ଦଉଛନ୍, ମାନେ ଦେଖିକରି ଆର୍ କେନ୍ ଗାଡ଼ିକେ ରଖେଇ ଦଉଛନ୍। ଏଇଟା ମୁଇଁ ପ୍ରୁଫ୍ ଦେଇପାରମି ଆପଣଙ୍କୁ, ଫଟୋ ବୋଲବେ, ଭିଡ଼ିଓ ବୋଲବେ, ମୁଇଁ ଦେଇପାରମି।
ଇହାଦେ ଲୋକର ସରକାର ଅଛନ୍, ମୋହନ ମାଝୀ ଅଛନ୍, ତାଙ୍କୁ ଇ ଗାଈ ଗୋରୁ ବାବଦକେ ନେଇକିରି ଆରୁ ଇ ଯେ ନିୟମ ମାନେ ରହିଛେ ଇ ବାବଦକେ ନେଇକିରି କାଣା ଅନୁରୋଧ ଅପିଲ କରିବେ, ଇ ମେସେଜ କାଣା ଦେବାର ଚାହିଁବେ?
ହଁ, ଆମେ ନା ଆମେ ବାରମ୍ବାର ତ ଦେଖୁନ୍ ପ୍ରଶାସନ ଶାସନ ସମସ୍ତଙ୍କୁ କହିସାରିଲୁନ ଯେ ଇ ଯେନ୍ ଗୋଚାଲାନ ହଉଛେ ତାହାକେ ଅଟକା ଯାଉ, ଆଉ ଆମର ଲାଗି ଆମେ ଗୋଶାଲା ବି ଡିମାଣ୍ଡ କରିଛୁଁ, କିନ୍ତୁ ଶାସନ ପ୍ରଶାସନ କେହି ନା ଶୁଣବାର। ତ ସେଥିର୍ ଲାଗି ବଡ଼
ଯେ ସରକାର 1.5 ବରଷ ଉପରେ ହେଲାନ ଅଛନ୍, ତମର ଦାବି ନୁହେଁ ପୂରଣ ହେବାର ତାହେଲେ।
ନୁହେଁ ପୂରଣ ହୁଏ, କାଁ କର୍ମା? ସରକାର କେବେ ପୂରଣ କରବେ ଦେଖାଯାଉ। କିନ୍ତୁ ଆମେ ତ ଯଦି ଇ କିଛି ଦିନ ଭିତରେ ଯଦି ପୂରଣ ନାଇଁ ହେଲା ବୋଲେ ଆମେ ଫେର ବଡ଼ ପ୍ରକାରର ଆନ୍ଦୋଳନ କରମୁ ବୋଲିକିରି ଚିନ୍ତା କରି ସାରିଛୁଁ।
ତ ଆଜି ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର କଥା ପଡ଼ୁଛେ ବୋଲେ ପହଲା ଆୱାରନେସ୍ କରାଯାଉ ଲୋକଙ୍କ ନିକେ।
ପହଲା ଆୱାରନେସ୍ କରାଯାଉ, ଆର୍ ଯେନ୍ଟା ମିନିମମ୍ ଧରି ଦଉନ୍, ଯେନ୍ତା ଇନୁ ଲେଖା ହେଇଛେ ହାଇ ସିକ୍ୟୁରିଟିର ନମ୍ବର ପ୍ଲେଟ୍ ବନାବାର ଲାଗି 420 ଟଙ୍କା, ଏଇଟା 424 ଟଙ୍କା 80 ପଇସା କଟୁଛେ। ତ ଲୋକଙ୍କର ନୁ 800 କି 1000 ନଉନ୍, ଆଉ ଗୋଟେ ଗୋଟେ ନମ୍ବର ପ୍ଲେଟ୍ ତାହାକୁ ଦିଆଯାଉ। ସେଇ ଜାଗାରେ ଫାଇନ୍ କାଟୁନ୍ ଆର୍ ତାହାକୁ ନମ୍ବର ପ୍ଲେଟ୍ ଦିଆଯାଉ ଯେ ସେ ନମ୍ବର ପ୍ଲେଟ୍ କମ ସେ କମ ଲଗେଇ ତ ପାରବା ସାଙ୍ଗେ ସାଙ୍ଗ। ଆଉ ଫାଇନ୍ କାଟିଦେବେ, ସେ ପଇସା କେନକେ ଯାଉଛେ କାଣା ଯାଉଛେ କିଏ ଜାନୁଛେ? ଯେନ୍ତା ହେଲମେଟ୍ ବି ଚେକ୍ କରୁଛନ୍, ହେଲମେଟ୍ ଚେକ୍ କରୁଛନ୍, ଆପଣ ଫାଇନ୍ କାଟୁଛନ୍, ତାକେ ଗୋଟେ ହେଲମେଟ୍ ଦିଆଯାଉ। ସେ କେତେଟା ହେଲମେଟ୍ ରଖବା ଘରେ ନେଇକରି ତ ଗଦାଏ ନାଇଁ ନା, ସେକେଣ୍ଡ ଟାଇମ୍ରେ ସେ ହେଲମେଟ୍ ପିନ୍ଧିକିରି ବାହାରବା। ସେନ୍ତା ଯଦି ଆପଣ ଫାଇନ୍ କାଟୁଛନ୍, ତାକେ ସେଇ ଜାଗାରେ ଅନ୍ the spot ତାକେ ନମ୍ବର ପ୍ଲେଟ୍ ଦିଆଯାଉ। ନମ୍ବର ପଛେ ଲେଖୁଥିବା ସେଟା ଅଲଗା କଥା, କିନ୍ତୁ ସେଇ ଜାଗାରେ ତାକେ ନମ୍ବର ପ୍ଲେଟ୍ ଦିଆଯାଉ ବୋଲିକିରି ଆମର ମୋର ପର୍ସନାଲ ମୋର ଗୋଟେ ଭ୍ୟୁ ଏଇଟା।
ଆରଟିଓ ଅଫିସ ବନ୍ଦ କରି ଆସିଥିଲେ ଆପଣ ଆଜି, କାଣା ସମାଧାନ ହେଲା, କାଣା ଆଲୋଚନା ହେଲା?
ନାଇଁ, ଆରଟିଓ ତ ଫେରାର ଅଛନ୍, ଡରେ ପଲେଇ ଗଲେ ବୋଲିକିରି କହୁଛନ୍। ତ ସେ ଯାଉନ୍, ଡରେ ଯଦି ପବ୍ଲିକ ଡରୁଛନ୍ ବେଲେ ଭଲ କଥା, ପବ୍ଲିକ ଡରିକିରି ରହିବାର କଥା। କାଁ ହେଲେ କି ପବ୍ଲିକର ଚାକର ଆନ୍ ସେମାନେ ଯେନ୍ ନିଜକୁ ରାଜା ବୋଲିକିରି ଭାବି ଦଉଛନ୍।
ସେ ଛୁଟିରେ ଅଛନ୍ ବୋଲି ଜଣା ପଡ଼ିଛି।
ଛୁଟି ନୁହେଁ, ସେ ଡରିକିରି ପଲେଇଛନ୍। ମୋର ପାଖେ କିଛି ମାତ୍ରାରେ ମତେ ଇନଫର୍ମେସନ୍ ଆସିଥିଲା ଯେ ସେ ଡରିକିରି ପଲେଇଛନ୍। ଆର୍ ଇଟା ବି ଯେ ବରଗଡ଼ ପୋଲିସ ତରଫରୁ ବି ପର୍ସନାଲି ମତେ କହୁଛନ୍ ଯେ ସଞ୍ଜୀବ ଯଦି ଏଇ ଜିନିଷ ବନ୍ଦ ନାଇଁ କରବା ବେଲେ ତାହାକେ ଆରେଷ୍ଟ କରିକିରି କେନ୍ସି ନା କେନ୍ସି ଦଫା ଲଗେଇକିରି ଆରେଷ୍ଟ କରିଦେମୁ ଯେ ଏ ସବୁ କଥା ମଝି ପଡୁଛି। ଆରେ ମୁଇଁ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ବରଗଡ଼ର ହିତ ଲାଗି ସଞ୍ଜୀବ ମେହେର ସବୁବେଳେ ଆଗାଡ଼େ ଠିଆ ଥିବା, ଚାହେ ଗୋଟେ ଯୁଡ଼େ 5ଟା 10ଟା ଯେତ୍କିଟା କେସ୍ କରବ ମୋର୍ ନାଁରେ କରିଦେଖ, ମୁଇଁ ମନା ନାଇଁ କରବାର୍।
ଆଗାମୀ ଦିନରେ ଯଦି ଫେର ଆପଣଙ୍କର ଏଇ ଦାବି ମାନେ ପୂରଣ ନହେଲେ କେନ୍ତା କରିବେ?
ଫେର ବାହାରମି, ବିଲକୁଲ ବାହାରମି ମୁଇଁ, କିଏ ବାହାରୁ ନା ବାହାରୁ ମୁଇଁ ବାହାରମି, ଲୋକକୁ ସଚେତନ କରମି। ଲୋକ ଧୀରେ ଧୀରେ ସଚେତନ ହେବେ ହିଁ ହେବେ, ମୁଇଁ ମୋର ବିଶ୍ୱାସ ଅଛି ବରଗଡ଼ ପବ୍ଲିକ ଉପରେ।
ମୁଁ ଆଡ଼ଭୋକେଟ୍ ବିମଲ କୁମାର ଦାସ, ଆଜି ଆସିଥିଲୁ ବରଗଡ଼ରେ ଯେଉଁ 2-3 ଦିନ ହେଲା ଯେନ୍ ଟ୍ରାଫିକ୍ ଜୁଲୁମ ଯେନ୍ ଚାଲିଛେ, ଟ୍ରାଫିକ୍ ପୁଲିସ୍, RTO, ତାପରେ ବରଗଡ଼ ପୋଲିସର, ସେଥିଲାଗି ଆମେ ଆସିଥିଲୁ। କିନ୍ତୁ ଯେତେବେଳେ ଆମେ ଜାଣବାକେ ପାଇଲୁ ଅସଲ କଥାଟା ଏଇଟା ହଉଛେ ଯେ ଇମାନେ ବିନା କୌଣସି ପ୍ରକାର ଆୱାରନେସ୍ ନାଇଁ କରିକରି, କୌଣସି ପ୍ରକାର ଡକୁମେଣ୍ଟ ତାଙ୍କର ପାଖେ କିଛି ନାଇଁନ କି କୌଣସି ପ୍ରକାର ସାର୍କୁଲାର ନାଇଁନ, ଯେନ୍ ସାର୍କୁଲାରରେ ଇମାନେ ଆରେଷ୍ଟ କରିବେ, ପିଲାଙ୍କର ଗାଡ଼ିମାନଙ୍କୁ ଡିଟେନ୍ କରିବେ କି ଫାଇନ୍ ମାଗିବେ, ସେ ଜିନିଷ ଗୁଡ଼ାକ ତାଙ୍କ ପାଖେ କିଛି ଇଏ ନାଇଁନ। ତ ସେଥିଲାଗି ଆମେ ଆସିଥିଲୁ। ଆମେ RTOଙ୍କୁ ତାଙ୍କର ଆବସେନ୍ସରେ MVI ଥିଲେ, ତାଙ୍କୁ ଦେଖା କଲୁ। ତ ସେ ଆମକୁ କହିଲେ ଯେ ଦିନେ 2 ଦିନ ଭିତରେ ଛୁଟିରେ ଆସିଲା ପରେ ଆମେ ଆପଣଙ୍କ ସାଙ୍ଗେ ତାଙ୍କର ସାଙ୍ଗେ ଗୋଟେ ମିଟିଂ କରାମୁ, ଆର୍ ସେ ମିଟିଂରେ ଯାହା କିଛି ନିର୍ଯାସ ବାହାରବା ସେ ଉପରେ ଆମେ କାର୍ଯ୍ୟକ୍ରମ କରମୁ ବୋଲି ସେ କହିଛନ୍। କିନ୍ତୁ ଏନୁ ଗୋଟେ କଥା କ୍ଲିୟର ହଉଛେ ଯେ ଏନୁ କୌଣସି ପ୍ରକାର ଗାଇଡ଼ଲାଇନ୍ ଆକୁ ଶୋ କରି ନା ପାରିଲେ ଯେ ପୋଲିସ ଦ୍ୱାରା ଆମେ ଗାଡ଼ି ଗୁଡ଼ାକ ସିଜ୍ କରମୁ। ଦୁଇରେ ଯେନୁ ଗାଡ଼ି ଗୁଡ଼ାକ ନମ୍ବର ପ୍ଲେଟ୍ ଗୁଡ଼ାକ ଲାଗି ଯେ ସେମାନେ ବିଭିନ୍ନ ରସିଦ କାଟିଛନ୍, ସେ ରସିଦ ଧରିଥିଲା ପରେ ବି ତାଙ୍କ ନାଁରେ 4000 5000 ଟଙ୍କା ଲେଖା ଫାଇନ୍ କରିକି ତାକୁ ଗାଡ଼ିମାନଙ୍କୁ ଫେର୍ ଡିଟେନ୍ ବି କରି ରଖିଦେଉଛନ୍ ସେମାନଙ୍କୁ। ତ ଏଇ ପ୍ରକାର 2-4 ଦିନ ହେଲା ବରଗଡ଼ରେ ଗୋଟେ କୋକୁଆ ଭୟଟେ ସୃଷ୍ଟି କରିଛନ୍ RTO ମାଧ୍ୟମରେ ପୋଲିସ ମାନେ ମିଶିକରି, ଯେନ୍ଟାକି ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଗାମୀ ଦିନରେ ଏଥିରେ ଯଦି ସମାଧାନ ଯଦି ନାଇଁ ହେଲା, ଆମେ ନିଶ୍ଚୟ ଗୋଟେ ବିରାଟ ଆନ୍ଦୋଳନ ବରଗଡ଼ର ସଚେତନ ନାଗରିକମାନେ ମିଶିକରି କରମୁ। ତ ଆଜି ଆମେ ଏଇଟା କହିଛୁ ଯେ ଇଥିର ଉପରେ ଯଦି କୌଣସି ନିର୍ଯାସ ନାଇଁ ବାହାରବାର ତକ୍ ଆପଣ ବରଗଡ଼ ପେରିଫେରିରେ ଯାହା ବି ଅଛେ, ଆପଣ ସଦର ଥାନା, ଗ୍ରାମୀଣ ଥାନା, ବରଗଡ଼ ଟାଉନ୍ ଥାନା, ଏ ସମସ୍ତଙ୍କୁ ଆପଣ ଗୋଟେ ଇଏ କରୁନ୍ ଯେ ସେମାନେ କୌଣସି ପ୍ରକାର ଗାଡ଼ି ଗୁଡ଼ାକୁ ଆରୁ ସିଜ୍ ନାଇଁ କରିବେ। ଯଦି ଆପଣଙ୍କୁ କିଛି ଯଦି ଲାଗୁଛେ ଯେ ହାଇ ସିକ୍ୟୁରିଟି ନମ୍ବର ନା ଲଗେଇ, ତ ଆପଣ ସେ ଗାଡ଼ି ନମ୍ବର ଗୁଡ଼ାକ ଆପଣ ରଖିକି ନେଇଯାଉନ୍। ଆରୁ ସେନୁ ଆପଣ ଅନଲାଇନ୍ ମାଧ୍ୟମରେ ଯେନ୍ ଚଲାନ ଯେନ୍ତା କାଟୁଛନ୍, ଯେନ୍ତା ଚଲୁଛେ, ସେ ଅନଲାଇନ୍ ମାଧ୍ୟମରେ ଆପଣ ଚଲାନ କାଟିକି ସେଟା କରୁନ୍। ସେମାନେ ଆସିକରି ଫେର୍ କାଁ ବୋଲସନ୍ ଯେ RTO officer ମାଧ୍ୟମରେ ହଉ କି ନିଜର ସୁମୋଟୋ ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ହଉ କି କୋର୍ଟ ମାଧ୍ୟମରେ ସେମାନେ ଇଏ କରିକିରି ତାଙ୍କର ଫାଇନ୍ଟା ଦେଇକରି ସେମାନେ ନମ୍ବର ପ୍ଲେଟ୍ ସିକ୍ୟୁରିଟି ଲଗାଇବେ। କିନ୍ତୁ ଏନୁ କ୍ଲିୟର କଥା ହେଉଛି, କୌଣସି ପ୍ରକାର ସଚେତନ ବାର୍ତ୍ତା ନାଇଁ ଦିଆଯାଇ, କୌଣସି ପ୍ରକାର ଆୱାରନେସ୍ କ୍ରିଏଟ୍ ନାଇଁ କରାଯାଇ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଉ ବୋଲିକିରି। ଆର୍ ଏଟା ସଡନ୍ ଗୋଟେ ମାନେ ତାନାଶାହୀ କଲା ବୋଲି ବରଗଡ଼ରେ ତାଙ୍କର ଗୋଟେ ଏଇଟା କାର୍ଯ୍ୟକ୍ରମ ଚଲେଇଛନ୍, ଯେନ୍ଟାକି କରବା କଥା ପବ୍ଲିକର କଜ୍ ଲାଗି ଯେନ୍ଟା କରବାର କଥା, ଯେନ୍ ଗାଡ଼ି ଗୁଡ଼ାକ ଫିଟନେସ୍ ଗୁଡ଼ାକ ନାଇନ ସେଟା ଧରବାର କଥା, ଯେନ୍ ପିଲାମାନେ ଗାଡ଼ି ଗୁଡ଼ାକ ଚଲଉଛନ୍ ମାନେ ବିନା ଡିଏଲ୍ରେ କମ୍ ବୟସରେ ଚଲଉଛନ୍, ସେ ରଫ୍ ଡ୍ରାଇଭ୍ କରୁଛନ୍, ବହୁତ କ୍ୟାଜୁଆଲିଟି ହେଉଛି, ହ୍ୟୁମାନ୍ କ୍ୟାଜୁଆଲିଟି ହେଉଛି, ଗାଈ ଗୋରୁଙ୍କ କ୍ୟାଜୁଆଲିଟି ହେଉଛି, ସେଗୁଡ଼ାକ ବି ଆମେ ନାଇଁ ଦେଖବା। ତାପରେ ଆମର ଟ୍ରାଫିକ୍ ସମସ୍ୟା ଗୁଡ଼ାକ ହେଉଛି, ବେଆଇନ ପାର୍କିଂ କରୁଛନ୍, ସେଟା ଏମାନେ ନାଇଁ ଦେଖବା। ତାପରେ ବିନା ସାଇଲେନ୍ସରରେ ଏକଦମ ପୁରା ମାନେ ବିକଟ ଶବ୍ଦରେ ଗାଡ଼ି ମାନେ ଚଲୁଛେ, ସେଟା ମାନେ ଆମେ ଡିଟେନ୍ ନାଇଁ କରବା। ଯେନ୍ଟା ପବ୍ଲିକର ବିଶ୍ୱାସ ଭାଜନ ହେବାର କଥା, ଯେନ୍ଟା ତାଙ୍କର ପ୍ରାଇମ୍ ଡ୍ୟୁଟି ସେଟା ନାଇଁ କରବାର କଥା, ଇ ଫାଲତୁ ଜିନିଷ ମାନେ କରିକିରି ମାନେ ହାତ ଚିକଣ କରବାର୍ ଲାଗି ମିଲି ଭଗତରେ ପବ୍ଲିକକୁ ହଇରାଣ କରୁଛନ୍, ଯେନ୍ଟାକି ଆମେ ବରଗଡ଼ ପବ୍ଲିକ ଏଟାକେ ଘୋର ଆଉ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ଆରୁ ଆଗାମୀ ଦିନେ ଯଦି ଏଇଟା ଯଦି ଫେର୍ ଚାଲିଲା, ବରଗଡ଼ରେ ବିରାଟ ଆନ୍ଦୋଳନର ସୂତ୍ରପାତ ହେବା, ଏତେ ଆମେ ପଛଘୁଞ୍ଚା ନାଇଁ ଦଉ। ଏଇଟା ଆମେ ଆପଣଙ୍କ ମାଧ୍ୟମରେ ତାକୁ ଆମେ ଚେତାବନୀ ଦେଇଦେଉଛୁ।
ମୁଁ ପ୍ରଦୀପ କୁମାର ପଟ୍ଟନାୟକ, ଟ୍ରାଫିକ୍ ଇନ୍ସପେକ୍ଟର, RTO ବରଗଡ଼ରୁ କହୁଛି। ଏବେ ଦୀର୍ଘ ଆ ଭିତରେ 2 ଦିନ ଭିତରେ ଏ ଯେଉଁ ଆମର ବରଗଡ଼ ପୋଲିସ ତରଫରୁ ଯେଉଁ HSRP number plate ନଥିବା ଗାଡ଼ିକି ଡିଟେନ୍ କରାହେଇକି ଏବଂ ସେ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେଉଥିଲା, ଯଦ୍ୱାରା କି RTO ତାଙ୍କର MV act ଅନୁସାରେ ଫାଇନ୍ କରୁଥିଲେ। ତଦ୍ୱାରା ଟିକେ ଆକ୍ରୋଶମୂଳକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସେ ଅନୁସାରେ ଆସିକି ତାଙ୍କର ଅଭିଯୋଗ ସବୁ ଜଣେଇଛନ୍ତି। ଆମେ ଅଭିଯୋଗ ଅନୁସାରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ ଏବଂ ଯଦ୍ୱାରା ତାଙ୍କର ଯେଉଁ ଅଭିଯୋଗ ରହିକି ଯେଉଁ ପବ୍ଲିକ ହଇରାଣ ହେଉଛନ୍ତି କି ନ ହେବେ, ସେ ଉପରେ ଆମେ ପଦକ୍ଷେପ ଖୁବ୍ ଶୀଘ୍ର ନେବୁ।
ଆୱାରନେସ୍ର ଅଭାବ ପାଇଁ ଭଳିଆ ସବୁ ପରିସ୍ଥିତି।
ଆୱାରନେସ୍ ଆଜ୍ଞା ଦେଖନ୍ତୁ, ବିଗତ ବର୍ଷ ଅପେକ୍ଷା ବର୍ତ୍ତମାନ ଆୱାରନେସ୍ ଆଜ୍ଞା ବରଗଡ଼ ଜିଲ୍ଲାରେ ବହୁତ ହେଉଛି ରୋଡ଼ ସେଫ୍ଟି ଉପରେ ଏବଂ ଫେଜ୍ ବାଇ ଫେଜ୍ ହେଉଛି। ଆଗ ବର୍ଷକୁ ଥରେ ହେଉଥିଲା, 7 ଦିନ ହେଉଥିଲା। ଏବେ ଆଜ୍ଞା ପ୍ରତି 2-3 ମାସରେ, ମାସେ 2 ମାସରେ ଥରେ ବିଭିନ୍ନ ଜାଗାରେ ବିଭିନ୍ନ ସଂଗଠନ ନେଇକି, NGO ସଂସ୍ଥା ନେଇ ବିଭିନ୍ନ ପ୍ରୋଗ୍ରାମ ହେଉଛି। ଏବେ ନିକଟରେ ଗତ ମାସ 20 ତାରିଖରେ ଆମେ ପ୍ରୋଗ୍ରାମ କରିଥିଲୁ ଏବଂ ଗାନ୍ଧୀ ଛକରେ ସ୍କୁଲ NCC ପିଲାଙ୍କୁ ନେଇକି ସବୁ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ ଏବଂ ଚାଲିଛି ବିଭିନ୍ନ ରୋଡ଼ ସେଫ୍ଟି ପ୍ରୋଗ୍ରାମ ଚାଲିଛି। କିନ୍ତୁ ଜନସାଧାରଣ ଆମକୁ ସହଯୋଗ କରିବା ଦରକାର ଏବଂ ଆମେ ଯେଉଁଟା ଆୱାରନେସ୍ କରୁଛୁ ତାକୁ ଗ୍ରହଣ କରିବା ଦରକାର।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ନ୍ୟୁଜ୍ ମାଧ୍ୟମରେ, ଆମର ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ କ'ଣ ମେସେଜ ଦେବାର ଚାହିଁବେ ଲୋକଙ୍କୁ ଆୱାରନେସ୍ ପାଇଁ?
ଶୁଣନ୍ତୁ ଆଜ୍ଞା, 1/4/2019ରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନୋଟିଫିକେସନ୍ କରିଥିଲେ ଯେ ସବୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ଲାଗିବ, ନମ୍ବର ପ୍ଲେଟ୍ ଲାଗିବ, ଯଦ୍ୱାରା କି ଗାଡ଼ି ଚୋରିକି ରୋକି ହେବ ଏବଂ ଯେଉଁମାନେ ଗାଡ଼ି ଚୋରି କରି ନେଉଛନ୍ତି, ଅଲଗା ଜାଗାରେ ବିକ୍ରି କରୁଛନ୍ତି, ସେମାନେ ନମ୍ବର ପ୍ଲେଟ୍ ଭାଙ୍ଗିକି ଚେଞ୍ଜ କରିପାରିବେନି, ଯଦ୍ୱାରା ଧରା ପଡ଼ିବେ। ତେଣୁ ବରଗଡ଼ ଜିଲ୍ଲା ଆମର ହେଉଛି ଛତିଶଗଡ଼ ବଡ଼ ଜିଲ୍ଲା ଏବଂ କିଛି ପୋଲିସ କିଛି ତାଙ୍କର ସୂଚନା, ଗୁଇନ୍ଦା ସୂଚନା ପାଇଥିବେ, ଯେ ଛତିଶଗଡ଼ର କିଛି ବିଭିନ୍ନ କାଗଜପତ୍ର ନଥିବା ଗାଡ଼ି ଆସିକି ବରଗଡ଼ରେ ଚାଲୁଛି, ଯେଉଁଟାକି ତାପରେ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ଠିକ୍ ଅଛି, ପଦକ୍ଷେପ ନିଆହେଇଛି। ତେଣୁ ଜନସାଧାରଣ ଗୋଟେ ବି ଏହା ଦ୍ୱାରା ଗୋଟେ ମେସେଜ ଗଲା ଯେ ବରଗଡ଼ ଜିଲ୍ଲାରେ ବେନାମୀ ଗାଡ଼ି କି ହାଇସ୍କୁଲ ନମ୍ବର ପ୍ଲେଟ୍ ନଥିବା ଗାଡ଼ି ଚଲେଇଲେ ଗାଡ଼ି ଧରା ହେଉଛି, ଫାଇନ୍ ହେଉଛି। କିନ୍ତୁ ତଦ୍ୱାରା କି ପବ୍ଲିକଙ୍କର କିଛି ତା ଉପରେ ଏଫେକ୍ଟ ପଡ଼ୁଛି। ଯେଉଁ ଆଜି ଅଭିଯୋଗ କରିବାକୁ ଆସିଥିଲେ, ଆମେ ସେ ଅନୁସାରେ ଉପସ୍ଥିତ ଅଧିକାଂଶ ଆଲୋଚନା କରିକି କେମିତି ମାନେ ଗାଡ଼ି ଚେକିଂ ହେବ, ସବୁ ହେବ, କିନ୍ତୁ ପବ୍ଲିକ କେମିତି ଟିକେ ଟିକେ ଅସୁବିଧା ନ ପଡ଼ିବେ ସେଇ ଦୃଷ୍ଟିକି ଆମେ ଇଏ କରିକି ସେ ଅନୁସାରେ ଚେକିଂ କରିବୁ।
ବର୍ତ୍ତମାନ ହାଇ ସିକ୍ୟୁରିଟି ନମ୍ବରକୁ ନେଇକରି ଯେମିତି ପରିସ୍ଥିତି ଉପୁଜିଛି, ଅଧିକାଂଶ ଲୋକ ହାଇ ସିକ୍ୟୁରିଟି ନମ୍ବର ବାବଦରେ ବର୍ତ୍ତମାନ ମଧ୍ୟ ଜାଣିନାହାନ୍ତି। କ'ଣ କହିବେ, ନର୍ମାଲ ନମ୍ବର କ'ଣ ରହୁଛି ଆଉ ହାଇ ସିକ୍ୟୁରିଟି ନମ୍ବର କେଉଁ ଭଳି ରହିବା କଥା, କ'ଣ କରିଲେ ହାଇ ସିକ୍ୟୁରିଟି ନମ୍ବର ପାଇପାରିବେ ଲୋକ?
ଶୁଣନ୍ତୁ, ଆମର 1/4/19ରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ନୋଟିଫିକେସନ୍ କଲେ ହାଇସ୍କୁଲ ନମ୍ବର ପ୍ଲେଟ୍ ପାଇଁ ସବୁ ଗାଡ଼ିରେ ଲାଗିବ, ସେଇଟା ବାହାରେ କେଉଁଠି ଲଗେଇ ହେବନି। ଆମର ଯେମିତି ସାଧାରଣ ନମ୍ବର ପ୍ଲେଟ୍ ବାହାରେ ଆମେ ଯେଉଁ ଦୋକାନରେ କରିଦେଉଛେ ଷ୍ଟିକରିଂ କରିକି, କିନ୍ତୁ ହାଇସ୍କୁଲ ନମ୍ବର ପ୍ଲେଟ୍ ତାର ଗୋଟେ ଲୋଗୋ ରହୁଛି, ବୁଝିଲେ, ଲୋଗୋ ରହୁଛି ଆଉ ତାର ସ୍ପେସିଫିକ୍ ପ୍ଲେଟ୍ ରହୁଛି ଯେଉଁଟାକି ବାହାରେ ମିଳିବନି। ସେଇଟା ଅଥରାଇଜ୍ ଯାହାକୁ ଡିଲର ଦିଆହେଇଛି ସେମାନେ ଆମେ ଗାଡ଼ିଟା ଧରନ୍ତୁ ଆମେ ହିରୋ ଗାଡ଼ି କିଣିଛେ, ହିରୋ ସୋରୁମ୍କୁ ନେବା, ହୋଣ୍ଡା ଗାଡ଼ି କିଣିଛେ ହୋଣ୍ଡା ସୋରୁମ୍କୁ ନେବା, ଯେକୌଣସି ଚାରିଚକିଆ ଗାଡ଼ି କିଣିଛେ ସୋରୁମ୍ ନେଲେ ସେମାନେ ତାଙ୍କୁ ଆପ୍ଲାଏ କଲେ ସିଏ ତାଙ୍କର ଡେଟ୍ କହିବେ, ସେଇ ଡେଟ୍ରେ ତାଙ୍କ ପ୍ରିପେୟାର ହେଇକି ଆସିଥିବ, ତାପରେ ନମ୍ବର ପ୍ଲେଟ୍ ଆଫିସ୍ କରିବେ, ଯେଉଁଟାକି ଆଉ ସେଇଟା ନଷ୍ଟ ହେବନି କି ଭାଙ୍ଗିବନି କି ସହଜରେ ଗାଡ଼ି ଚୋରି ହେଲେ ବି ତାକୁ କିଏ ଚେଞ୍ଜ କରିପାରିବନି। ମୁଁ ଏଇଟା ବରଗଡ଼ ଜନସାଧାରଣଙ୍କୁ ମୁଁ କହିବାକୁ ଚାହେଁ, ଏଇ ଯେଉଁ HSRP number plate ଉପରେ ଚେକିଂ ଚାଲିଛି, ଏଇଟା ଜନସାଧାରଣ ଭଲ ପାଇଁ କରାହେଉଛି, ତାକୁ କିଛି ଭୁଲ ବୁଝନ୍ତୁନି। ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଚୋରା ଗାଡ଼ିକି ରୋକିବା ପାଇଁ, ବେନାମୀ ଗାଡ଼ି ରୋକିବା ପାଇଁ ଏବଂ ଅବୈଧ ଗାଡ଼ିକି ରୋକିବା ପାଇଁ ଏସବୁ ପଦକ୍ଷେପ ନିଆଯାଇଛି, ଯଦ୍ୱାରା ଜନସାଧାରଣ ଟିକେ ତାଙ୍କୁ ଅସୁବିଧା ଭୋଗୁଛନ୍ତି, ଯଦ୍ୱାରା ତାଙ୍କର କେତେଟା ଯେଉଁ ଅସୁବିଧା ଭୋଗୁଛନ୍ତି ତା ଉପରେ ପଦକ୍ଷେପ ନିଆଯିବ, ଉପରିସ୍ଥ ଅଧିକାରୀ ଆଲୋଚନା କରାଯାଇ। କିନ୍ତୁ ଏଇଟା ବରଗଡ଼ ଜିଲ୍ଲା ଲୋକ ପାଇଁ ଭଲ ପାଇଁ କରାହେଉଛି। ବରଗଡ଼ ଆଞ୍ଚଳିକ ପରିବହନ ଅଧିକାରୀ ମଧ୍ୟ ଜନସାଧାରଣ ସହଯୋଗ କାମନା କରି ଏବଂ ତାଙ୍କୁ କୋଅପରେଟ୍ କରିବା ପାଇଁ ଅନୁରୋଧ କରୁଛି।